ଯେତେବେଳେ ଆପଣ ରାଜନୀତି ପାଇଁ ଓହ୍ଲେଇଥିଲେ, ସ୍ଥାନୀୟ ବିଧାୟକଙ୍କୁ ମୋର ବାର୍ତ୍ତା ରହିବ, ସେ ଯେତେବେଳେ ରାଜନୀତି କରିବା ପାଇଁ ଆସିଥିଲେ କିମ୍ବା ନିର୍ବାଚନ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ନାରା ନେଇକି ଆସିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ନାଁ ନେଇକି ନିର୍ବାଚନ ବୈତରଣୀ ପାର ହେଇକି ସେ ବିଧାୟକ ରୂପେ ନିର୍ବାଚିତ ହେଇକି ବିଧାନସଭାକୁ ଆସିଲେ। କିନ୍ତୁ କ୍ଷମତାକୁ ଆସିଲା ପରେ ସେ ପ୍ରଭୁ ଶ୍ରୀରାମଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ ଏବଂ ଏମିତିକି ଯେ ସେ ପ୍ରଭୁ ଶ୍ରୀରାମଙ୍କୁ ଅପମାନ କରିବାକୁ ମଧ୍ୟ ପଛେଇଲେ ନାହିଁ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ମୁଁ ଯେହେତୁ ସ୍ଥାନୀୟ ବିଧାୟକ ଶାସକ ଦଳର, ମୁଁ ତ ନିବେଦନ କରିବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯେ ବର୍ତ୍ତମାନ ସରକାରରେ ଥିବା ଭାରତୀୟ ଜନତା ପାର୍ଟି ସ୍ଥାନୀୟ ବିଧାୟକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ରହିଲା। କିନ୍ତୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ କିଛି ରାଜନୈତିକ ଦଳ, ଯେମିତିକି ଶିବସେନା ପାର୍ଟି ତରଫରୁ ବୀରମହାରାଜପୁର ଥାନାରେ ସ୍ଥାନୀୟ ବିଧାୟକ ଏବଂ ଏହି ଘଟଣାରେ ସମ୍ପୃକ୍ତି ଥିବା ସମସ୍ତଙ୍କ ନାଁରେ ଏତଲା ଦିଆଯାଇଛି।
କଣ କହିବେ ସାର୍, କିଛି ବନ୍ଦ ପଦକ୍ଷେପ ବନ୍ଦ ହେଇଛି। ପତାକୁ ଜୟ ଶ୍ରୀରାମ କହିକି ପତାକୁ ଆସିଲେ, କିନ୍ତୁ ସେଇ ବିଜେପି ବିଧାୟକ ଆଗରେ ନାମକ ଫଟୋ ଚିରା ହଉଛି, ଜଳା ହଉଛି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା କହିବି। ଗୋଟେ ହିନ୍ଦୁ ବହୁଳ ରାଜ୍ୟରେ ହିନ୍ଦୁ ପୁନର୍ବାର ପ୍ରତାରିତ ହେବା ଘଟଣା ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ, ବିଗତ ଅପ୍ରେଲ 14 ତାରିଖ ସାରା ଓଡ଼ିଶାରେ ହନୁମାନ ଜନ୍ମୋତ୍ସବ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ କରାଯାଉଥିଲା। ପ୍ରତ୍ୟେକ ବର୍ଷ ଭଳି ରାଜ୍ୟର ପ୍ରତ୍ୟେକ ସ୍ଥାନରେ ହନୁମାନ ଜନ୍ମୋତ୍ସବ ପାଳନ କରାଯାଏ ଏହି ଦିନରେ ଏବଂ ସେହି ଦିନ ଶୋଭାଯାତ୍ରା ବାହାରେ, ହନୁମାନ ଜନ୍ମୋତ୍ସବର ଶୋଭାଯାତ୍ରା ବାହାରେ। ଠିକ ସେଇଦିନ ଭାରତ ବର୍ଷର ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଏବଂ ବିଭିନ୍ନ ସଂଗଠନ ତରଫରୁ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଦିବସ ମଧ୍ୟ ପାଳନ କରାଯାଏ ଏବଂ ଶୋଭାଯାତ୍ରା ବାହାରେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଯେଉଁ ଅଞ୍ଚଳରେ ସେଦିନ ଏଇ ଘଟଣାଟି ଘଟିଲା, ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ ବୋଲି କହିବି। କାରଣ ସେଇଦିନ ସକାଳ ବେଳା ଯେତେବେଳେ ଭୀମ ଆର୍ମି ତରଫରୁ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଗୋଟିଏ ଶୋଭାଯାତ୍ରା ବାହାରିଥିଲା ଏବଂ ବୀରମହାରାଜପୁର ଚାରି ଛକଟାରେ ପ୍ରଭୁ ଶ୍ରୀରାମଙ୍କ ଏବଂ ପ୍ରଭୁ ମହାବୀର ଶ୍ରୀ ହନୁମାନଜୀଙ୍କ ଫଟୋକୁ ଭୀମ ଆର୍ମିର କାର୍ଯ୍ୟକର୍ତ୍ତାମାନେ ତାକୁ ଚିରି, ତାକୁ ମାଟି ତଳେ ପକାଇ ତାକୁ ଗୋଡ଼ରେ ଦଳିଥିଲେ, ଯାହାକି ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ ବୋଲି କହିବି। କାରଣ କେବଳ ଏହି କାର୍ଯ୍ୟ ଦ୍ୱାରା ସେମାନେ ପ୍ରଭୁ ଶ୍ରୀରାମଙ୍କୁ ଅପମାନ କରିନାହାନ୍ତି, ସମଗ୍ର ହିନ୍ଦୁ ସମାଜକୁ ଅପମାନ କରିଛନ୍ତି। ହିନ୍ଦୁ ସମାଜର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କୁ ଅପମାନ କରିବା ସହ ପ୍ରତ୍ୟେକ ହିନ୍ଦୁଙ୍କ ଭାବାବେଗ ସହିତ ଖେଳିବା ଭଳି ଘଟଣା ଘଟିଛି ଏବଂ କୁଠାରଘାତ ହେଇଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ କାର୍ଯ୍ୟ ବୋଲି କହିବି। ସାରା ଦେଶରେ ଡକ୍ଟର ଆମ୍ବେଦକରଙ୍କୁ ଯଥେଷ୍ଟ ସମ୍ମାନ ରହିଛି। କୌଣସି ବ୍ୟକ୍ତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଅସମ୍ମାନ କୌଣସି ଜାଗାରେ କରିନାହାନ୍ତି କିମ୍ବା ଅପମାନ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଭୀମ ଆର୍ମିର ଯୋଉ କାର୍ଯ୍ୟ, ଯୋଉ ହୀନ ମାନସିକତା ସେଦିନ ଘଟଣା ସାମ୍ନାକୁ ଆସିଛି। ଭୀମ ଆର୍ମିର ସୃଷ୍ଟି କାହିଁକି, ଭୀମ ଆର୍ମିର କାର୍ଯ୍ୟ କ'ଣ, ସେଦିନ ସାମ୍ନାକୁ ଆସିଛି। ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇଦିନ ସେଇ ଘଟଣା ସମୟରେ ସ୍ଥାନୀୟ ବିଧାୟକ ରଘୁନାଥ ଜଗଦଲା ମହୋଦୟ ସେଇ ଶୋଭାଯାତ୍ରାରେ ମଧ୍ୟ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟରତ ପୋଲିସ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଦୁଃଖର ବିଷୟ, ସ୍ଥାନୀୟ ବିଧାୟକ କିମ୍ବା ପୋଲିସ ଭାଇମାନେ ମଧ୍ୟ ଏହି ସବୁ ଘଟଣା କରିବା ପାଇଁ ଭୀମ ଆର୍ମିର କାର୍ଯ୍ୟକର୍ତ୍ତାଙ୍କୁ ନିବୃତ୍ତ କଲେ ନାହିଁ କିମ୍ବା ସେମାନଙ୍କୁ ମନା କଲେ ନାହିଁ, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ମୁଁ ତ କହିବି, ଯେତେବେଳେ ଆପଣ ରାଜନୀତି ପାଇଁ ଓହ୍ଲେଇଥିଲେ, ସ୍ଥାନୀୟ ବିଧାୟକଙ୍କୁ ମୋର ବାର୍ତ୍ତା ରହିବ, ସେ ଯେତେବେଳେ ରାଜନୀତି କରିବା ପାଇଁ ଆସିଥିଲେ କିମ୍ବା ନିର୍ବାଚନ ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ନାରା ନେଇକି ଆସିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ନାଁ ନେଇକି ନିର୍ବାଚନ ବୈତରଣୀ ପାର ହେଇକି ସେ ବିଧାୟକ ରୂପେ ନିର୍ବାଚିତ ହେଇକି ବିଧାନସଭାକୁ ଆସିଲେ। କିନ୍ତୁ କ୍ଷମତାକୁ ଆସିଲା ପରେ ସେ ପ୍ରଭୁ ଶ୍ରୀରାମଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ ଏବଂ ଏମିତିକି ଯେ ସେ ପ୍ରଭୁ ଶ୍ରୀରାମଙ୍କୁ ଅପମାନ କରିବାକୁ ମଧ୍ୟ ପଛେଇଲେ ନାହିଁ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ମୁଁ ଯେହେତୁ ସ୍ଥାନୀୟ ବିଧାୟକ ଶାସକ ଦଳର, ମୁଁ ତ ନିବେଦନ କରିବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯେ ବର୍ତ୍ତମାନ ସରକାରରେ ଥିବା ଭାରତୀୟ ଜନତା ପାର୍ଟି ସ୍ଥାନୀୟ ବିଧାୟକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ରହିଲା। କିନ୍ତୁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ କିଛି ରାଜନୈତିକ ଦଳ, ଯେମିତିକି ଶିବସେନା ପାର୍ଟି ତରଫରୁ ବୀରମହାରାଜପୁର ଥାନାରେ ସ୍ଥାନୀୟ ବିଧାୟକ ଏବଂ ଏହି ଘଟଣାରେ ସମ୍ପୃକ୍ତି ଥିବା ସମସ୍ତଙ୍କ ନାଁରେ ଏତଲା ଦିଆଯାଇଛି। କିନ୍ତୁ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ବସିଛି। ସେଇଦିନ ଘଟଣାସ୍ଥଳରେ ମଧ୍ୟ ପୋଲିସ ଭାଇମାନେ ନୀରବ ଦ୍ରଷ୍ଟା ସାଜି ବସିଥିଲେ ଏବଂ ରାଜସାକ୍ଷୀ ପାଲଟିଥିଲେ। ଆଜି ସୁଦ୍ଧା ଯେହେତୁ ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ କୌଣସି ବି ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି, ତାର ପ୍ରତିବାଦରେ ଆଜି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବୀରମହାରାଜପୁରକୁ ସମ୍ପୂର୍ଣ୍ଣ ରୂପେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯେଉଁ ବନ୍ଦ ଡାକରାକୁ ରାଷ୍ଟ୍ର ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛି। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏଇ ଘଟଣାଟି ଯେଉଁ ଘଟିଥିଲା ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ସମାଜ ପ୍ରତି ଆଘାତ ପହଞ୍ଚାଇଛି, ଯେଉଁଥିପାଇଁ କି ଆମର ଦାବି ରହିଛି ଯେ ଘଟଣାରେ ସମ୍ପୃକ୍ତି ଥିବା ପ୍ରତ୍ୟେକ ଦୋଷୀ ସମସ୍ତଙ୍କର ଫଟୋ ଏବଂ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଛି। ପୋଲିସ ଯଦି ଚାହିଁବ ତାଙ୍କୁ ଯଥାଶୀଘ୍ର ଗିରଫ କରିପାରିବ। କିନ୍ତୁ ପୋଲିସ ତାଙ୍କୁ ଗିରଫ ନ କରିବା କାରଣ କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ। ତା ପ୍ରଚ୍ଛଦ ପଟରେ ବିଧାୟକଙ୍କ ହାତ ରହିଛି ନା ବିଧାୟକ ମହୋଦୟ ତାଙ୍କୁ ସୁରକ୍ଷା ଦେଉଛନ୍ତି? ତ ସେଥିପାଇଁ ଆଜିର ଏଇ ବନ୍ଦ ଡାକରା ଦିଆଯାଇଛି। ଯଦି ଯଥାଶୀଘ୍ର ସେମାନଙ୍କୁ ଘଟଣାରେ ସମ୍ପୃକ୍ତି ଥିବା ଦୋଷୀମାନଙ୍କୁ ଗିରଫ ନ କରାଯାଏ ଏବଂ ଯେଉଁ ପୋଲିସ ଭାଇମାନେ ସେଠି କାର୍ଯ୍ୟରତ ଥିଲେ ସେହି ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ କିମ୍ବା ବିଧାୟକ ମହୋଦୟଙ୍କୁ ମଧ୍ୟ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ କେବଳ ବୀରମହାରାଜପୁର ନୁହଁ କିମ୍ବା ସୁବର୍ଣ୍ଣପୁର ଜିଲ୍ଲା ନୁହଁ, ସାରା ରାଜ୍ୟରେ ଏହି ପ୍ରତିବାଦ କରାଯିବ ଏବଂ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯିବ।